ନମସ୍କାର, ଦିନଲିପି ଲାଇଫର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ତାମିଲନାଡୁ ସ୍ଥିତ ଦେଶର ସବୁଠାରୁ ବଡ଼ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସବୁଠାରୁ ସମ୍ବେଦନଶୀଳ ଡାଟା ଲିକ୍ ହୋଇଯାଇଛି। ୱାର୍ଲଡ ଲିକ୍ସ ନାମକ ଦୁଇଟି ହ୍ୟାକର ଗ୍ରୁପ ଏହି ପାୱାର ପ୍ଲାଣ୍ଟର ସୂଚନା ପୋଷ୍ଟ କରିଛି। ତେବେ ଏଥିରେ ପ୍ଲାଣ୍ଟର କିଛି ଅଂଶର ବ୍ଲୁପ୍ରିଣ୍ଟ, ସପ୍ଲାୟର୍ସର ସୂଚନା, ମିଟିଂ ଏବଂ ଇନ୍ସପେକ୍ସନ ରେକର୍ଡ, ଉପକରଣ ରିଭ୍ୟୁ ଓ ଇନ୍ସୁରାନ୍ସ ପଲିସି ସମ୍ପର୍କିତ ପ୍ରାୟ 1900ରୁ ଜରୁରୀ ଅଧିକ ଦସ୍ତାବିଜର ଡିଟେଲ୍ସ ରହିଛି। ୱାର୍ଲଡ ଲିକ୍ସ ହ୍ୟାକର ଗ୍ରୁପ ଦାବି କରିଛି କି ଏହି ଦସ୍ତାବିଜ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପର ରହିଛି, ଯାହାକି ଏହି ପ୍ଲାଣ୍ଟରେ କଣ୍ଟ୍ରାକ୍ଟର ରୂପରେ କାମ କରେ। ତାମିଲନାଡୁ ସ୍ଥିତ କୁଡନକୁଲମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଭାରତର 7 ପରମାଣୁ ୟୁନିଟ୍ ଭିତରୁ ସବୁଠାରୁ ବଡ଼। ରଏଟର୍ସର ରିପୋର୍ଟ ଅନୁସାରେ ଅନିଲ ଅମ୍ବାନୀଙ୍କର ରିଲାଏନ୍ସ ଗ୍ରୁପ କହିଛି ଯେ ଏହାର ଡାଟାରେ ଆଂଶିକ ଲିକ୍ ହୋଇଛି। କମ୍ପାନୀ କହିଛି କି ଏହି data third party data centre service provider ୟୋଟାର ସର୍ଭରରେ host ଥିଲା। ରିଲାଏନ୍ସ ଏହି ଘଟଣାର ସୂଚନା ଭାରତ ସରକାରଙ୍କୁ ବି ଦେଇଛି। ତେବେ କମ୍ପାନୀ ଏହା କହିନାହିଁ ଯେ କେଉଁଭଳି ଡାଟା ଚୋରି ହୋଇଛି। ପରମାଣୁ ସୁରକ୍ଷା ସମ୍ପର୍କିତ ମାମଲାରେ ସରକାରଙ୍କୁ ପରାମର୍ଶ ଦେବା ଓ ଦେଶର ପ୍ରସ୍ତୁତିର ଆକଳନ କରୁଥିବା ସଂସ୍ଥା Nuclear Threat Initiative senior director Nicholas Roth କହିଛନ୍ତି କି ଡାଟା ଲିକ୍ ଦ୍ୱାରା ପ୍ଲାଣ୍ଟର ସୁରକ୍ଷା ପ୍ରତି ଗମ୍ଭୀର ବିପଦ ହୋଇପାରେ। ତେବେ ଏଭଳି ଘଟଣା କମ୍ପାନୀ ଉପରେ ସୁରକ୍ଷା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଲିକ୍ ହୋଇଛି ସବୁଠାରୁ ସମ୍ବେଦନଶୀଳ 19,000 ଫାଇଲ୍। ରଏଟର୍ସର ସୂଚନା ଅନୁସାରେ ସେ ଲିକ୍ ହୋଇଥିବା ଦସ୍ତାବିଜର ଯାଞ୍ଚ କରିଛି, ଯାହାକି 2016ରୁ 2025 ମଧ୍ୟରେ ରହିଛି। ତେବେ ନ୍ୟୁଜ୍ ଏଜେନ୍ସି ରଏଟର୍ସ ଏହି ଫାଇଲ୍ ଅସଲି କି ନାହିଁ ତାହା ସ୍ପଷ୍ଟ କରିନି। ତେବେ ୱାର୍ଲଡ ଲିକ୍ସ ୱେବସାଇଟ୍ରେ ଥିବା ରିଲାଏନ୍ସର ମୋଟ 8,58,000 ଭିତରୁ 19,000 ଫାଇଲ୍ ସବୁଠାରୁ ସମ୍ବେଦନଶୀଳ ଓ ସିକ୍ରେଟ୍ ଲାଗୁଛି। ରିଲାଏନ୍ସ ଗ୍ରୁପ୍ କମ୍ପାନୀ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରକୁ 2018ରେ କୁଡନକୁଲମ ପ୍ଲାଣ୍ଟର ୟୁନିଟ୍ 3, ୟୁନିଟ୍ 4ର ଡିଜାଇନ୍ ଓ କନଷ୍ଟ୍ରକ୍ସନ କଣ୍ଟ୍ରାକ୍ଟ ମିଳିଥିଲା। ବର୍ତ୍ତମାନ ଏହାର ଦୁଇଟି ୟୁନିଟ୍ ତିଆରି ଚାଲିଛି ଓ 2027 ପର୍ଯ୍ୟନ୍ତ ଏହାକୁ ଚାଲୁ ହେବାର ଆଶା ବି ରହିଛି। ତେବେ ଚାଲୁ ହେବା ପରେ ଏଥିରେ ମୋଟ 2000 ମେଗାୱାଟ ବିଜୁଳି ଉତ୍ପାଦନ ହେବ। ଏହି ହ୍ୟାକର ଗ୍ରୁପର ମୁଖ୍ୟ କାମ କମ୍ପାନୀର ଡାଟା ଚୋରେଇ ଟଙ୍କା ଆଦାୟ କରିବା। ଯଦି ଏହି ଟଙ୍କା ଦିଆନଯାଏ, ତେବେ ଏହାର ଡାଟାକୁ ଡାର୍କଓ୍ବେବ୍‌ରେ ସାର୍ବଜନୀନ କରିଦେଇଥାଏ। ଏହା ପୂର୍ବରୁ ଏହି ଗ୍ରୁପ ନାଇକ୍ ଏବଂ ଭାରତର ଟାଟା ଗ୍ରୁପକୁ ମଧ୍ୟ ଟାର୍ଗେଟ କରିଥିଲା। ତେବେ ଏହି ଗ୍ରୁପ ଜୁନରେ ଟାଟା ଗ୍ରୁପର ଡାଟା ଲିକ୍ କରିଥିଲା, ଯେଉଁଥିରେ କି ଆପଲ ଓ ଟେସ୍ଲା ଭଳି ବଡ଼ ବ୍ରାଣ୍ଡର କନଫିଡେନ୍ସିଆଲ କମ୍ପୋନେଣ୍ଟ ଡିଜାଇନ ସାମିଲ ରହିଥିଲା। ସେତେବେଳେ ହ୍ୟାକର୍ସ $15 ଲକ୍ଷ ମାଗିଥିଲେ। କମ୍ପାନୀ ଟଙ୍କା ଦେବାକୁ ମନା କରିଦେଇଥିବାରୁ ଡାଟା ଲିକ୍ କରି ବି ଦିଆଯାଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।